ହୋଇଥିବ ସେମାନଙ୍କ ଅବସ୍ଥା? କେଉଁଠାରେ ଥିବେ ସେମାନେ, କ'ଣ ଖାଉଥିବେ? ମୁଁ ସିନା ରାଜାଙ୍କ ଦୟାରୁ ଏଠି ଶାନ୍ତିରେ ରହିଲି, ହେଲେ ବାପା ଭାଇଙ୍କ କଥା ଭାବିଲେ ଅଶାନ୍ତ ବୋଧ ହଉଛି।
ଅଶାନ୍ତ ଜୀବନକୁ ଶାନ୍ତ କରିବ କେବଳ ଶ୍ରୀ ଶ୍ରୀ ଗନ୍ଧର୍ବ ରାଜପଟା।
ମାମୁଁ।
ମାମୁଁ କଣ? ତୁମକୁ ବରାବର ମନା କରିଛି ନା ମୋତେ ସମ୍ବୋଧନ କରିବ ନାହିଁ ବୋଲି।
ଆଉ କେଉଁ ସମ୍ବୋଧନ କଲେ ଆପଣ ସନ୍ତୁଷ୍ଟ ହେବେ ମାମୁଁ? ମାମୁଁ,
ତାପରେ ମୁଁ ତୁମକୁ ଯେତେବେଳେ କାଲି ବିବାହ କରିବି, ସେତେବେଳେ ହେବି ସ୍ୱାମୀ ଦେବତା।
ମାମୁଁ, ମୁଁ ଆପଣଙ୍କର ଭାଣେଜୀ ବୋହୂ।
ଭାଣିଜୀ ବୋହୂ ଅର୍ଥାତ୍?
ବଡ଼ କୁମାର ସାହେବ ଆପଣଙ୍କର ଭଣଜା ହେଲେ, ସେଇ ଦୃଷ୍ଟିରୁ।
ଛି, ସେଇଟା କୁଳାଙ୍ଗାରଟାଏ, ତାକୁ ଅନ୍ତରରୁ ଭୁଲି ଯାଅ ଆଉ ମୋ ଗଳାରେ ବରମାଲ୍ୟ ଦିଅ। ମୁଁ ତୁମକୁ ଏ ଗୋବିନ୍ଦନଗର ରାଜରାଣୀ କରିବି।
ମୁଁ ଆପଣଙ୍କୁ ଯୁକ୍ତି କରି ଅନୁରୋଧ କରୁଛି ମାମୁଁ, ଆପଣ ଏଇ ପୁଷ୍ପ ଉଦ୍ୟାନରୁ ଚାଲି ଯାଆନ୍ତୁ। ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଘୃଣା କରେ। ସରମ ଲାଗୁନି ନିର୍ଲଜ, ଭାଣେଜୀ ବୋହୂକୁ ନା ଧରି ଡାକୁଛ। ଭଲରେ କହୁଛି, ଏଠାରୁ ଚାଲିଯାଅ, ନଚେତ୍ ସମ୍ମାନ ରହିବ ନାହିଁ।
ତାହେଲେ ମୁଁ ତୁମର ମାନ ସମ୍ମାନ ନଷ୍ଟ କରିବାକୁ ଆଦୌ କୁଣ୍ଠାବୋଧ କରିବି ନାହିଁ, କରିବି ନାହିଁ। ସ୍ୱ ଇଚ୍ଛାରେ ନହେଲେ ମୁଁ ତୁମକୁ ଜୋର କରି ବିବାହ କରିବି। ଆସ, ପ୍ରାସାଦ ବାହାରେ ମୋର ଅଶ୍ୱ ରହିଛି। ଏ ରାତାରାତି ଆମେ ରାଜ୍ୟ ଛାଡ଼ି କୁଆଡ଼େ ପଳାଇଯିବା। ଆସ, ଆସ କହୁଛି।
ମହାରାଜକୁ ଡାକିବେ।
ମହାରାଜକୁ ଡାକିବ? ବେଶ, ସେଇଆ ହଉ। ଆସ, ଆସ କହୁଛି।
ଚୁପ୍ କର ପାପି।
କଣ ମାରିଲୁ?
ଜୋତାରେ ମାରିନି, ତୁମର ସୌଭାଗ୍ୟ। ଯାଅ, ନଚେତ ଏଇ ଜୋତାରେ ମାରି ତୁମ ରସିକିଆ ପଣିଆ ଛଡ଼େଇ ଦେବି।
ଆଚ୍ଛା, ମୁଁ ଆଜି ଚାଲି ଯାଉଛି ଫୁଲ, କିନ୍ତୁ ସାବଧାନ, ଦିନେ ହେଲେ ମୁଁ ତୁମକୁ ମୋର ଏଇ ଉଷ୍ମ ବକ୍ଷରେ ଆଲିଙ୍ଗନ କରିବି। ହଁ, ଆଲିଙ୍ଗନ କରିବି।
ନିର୍ଲଜ ପୋଡ଼ା ମୁହାଁ ମାଙ୍କଡ଼, ବାମନ ହୋଇ ଚନ୍ଦ୍ରକୁ ଧରିବାକୁ ସାହସ କରୁଛୁ।
ଭଗବାନ ଶ୍ରୀକୃଷ୍ଣ ଦିନେ ବାମନ ଅବତାରରେ ବଳିକୁ ପାତାଳଗାମୀ କରିଥିଲେ।
ଆପଣ ଏଇ ପୁଷ୍ପ ଉଦ୍ୟାନକୁ
ଆସିଛି ତୁମ ସହିତ ପ୍ରେମାଳାପ କରିବାକୁ।
ହେମନ୍ତ ବାବୁ।
ଠାରୁ କଣ ବଳି? ପ୍ରେମ ଠାରୁ ବଳି ଶ୍ରେଷ୍ଠ ପ୍ରତାପ ଏ ସଂସାରରେ କଣ ଅଛି କହିଲ? ଅମୃତ କୁହ ବା ରସ, ପ୍ରେମ ରସ କୁହ। ଶଳା ମୁଁ ଶଳା ଉଥଡ଼ାଇ ରହିଲି, ଶଳା କାଳି କୁଚି ଗୋଟେ ହେଲେ ଜୋଟା ହେଲାନ ରେ ବାପା।
ଗରମ କାହିଁକି ଫୁଲ? ପ୍ରେମାଳାପ କରିବାକୁ ତ ଏମିତି ନିରୁଳା ଉଦ୍ୟାନ ଆବଶ୍ୟକ। ଦେଖ, କୋଇଲିର କିପରି କୁହୁ କୁହୁ ଗାନ ସଙ୍ଗରେ ଏ ପୁଷ୍ପ ଉଦ୍ୟାନର ବାସ୍ନା ଆଉ ସୌରଭକୁ କିପରି ଭ୍ରମର ମାନେ ଚୁମ୍ବନ ଦେଉଛନ୍ତି।
ଏତେ ଶୀଘ୍ର ଭୁଲିଗଲ ହେମନ୍ତ? ତଥାପି ମୁଁ ତୁମର ସ୍ମରଣ କରାଇ ଦଉଛି, ତୁମେ ମୋର ପାଦ ଧରି କ୍ଷମା ଭିକ୍ଷା କରିଛ।
ସେ ସବୁ କଥା ଛାଡ଼, ଗତସ୍ୟ ସୂଚନା ନାସ୍ତି। ଆଉ ପୂର୍ବ କଥା ନେଇ ପ୍ରେମ କଥାରେ ମାଟି ପକେଇଲେ ଆଉ ଗଜା ବାହାରିବନି, ଆଉ ଫୁଲ ଫଳ ଧରିବ ନାହିଁ ରେ ବାପା।
ଜାଣେ ଜାଣେ ଫୁଲ, ଆଜି କିନ୍ତୁ ଆସିଛି ତୁମର ହାତ ଧରି ପ୍ରେମ ଭିକ୍ଷା କରିବାକୁ। କୁହ ମୋର ଫୁଲ ଅନୁରୋଧ, ତୁମେ ମତେ
ସାନ ଭାଇ ଦୃଷ୍ଟିରୁ ସବୁଦିନ ସ୍ନେହରେ ବନ୍ଦୀ କରିବି।
ହଁ, ସ୍ୱାମୀ ହିସାବରେ ମତେ ବିବାହ କର।
ଆଉ ବାହା ହେଲା ପରେ ସାନ ଭାଇ ଦୃଷ୍ଟିରେ ଦେଖିଲେ ବି ଚଳିବ।
ଚୁପ୍ କର ଭାଇ ଧର, କ୍ଷମା କର।
ମହାରାଜ ବଡ଼ କୁମାର ସାହେବଙ୍କ ସହିତ ମୋର ବିବାହ ସ୍ଥିର କରିଛନ୍ତି।
ମତେ ବିବାହ କରିବାକୁ ପ୍ରତିଶ୍ରୁତି ଦିଅ, ତାହେଲେ ମୁଁ ପିତୃ ହତ୍ୟା ମାତୃ ହତ୍ୟା କରିବି।
ଯିଏ ନିଜର ପିତା ଭାଇକୁ ମାରିବାକୁ ଚାହେଁ, ସିଏ ଗୋଟିଏ ପର ନାରୀକୁ ରକ୍ଷା କରିବ, ଏ ବିଶ୍ୱାସ ମୋର ନାହିଁ।
ନା, ବିଶ୍ୱାସ କର ମତେ, ମୁଁ ତୁମକୁ ଏ ଗୋବିନ୍ଦ ନଗରର ରାଣୀ କରିବି।
କେବଳ ରାଣୀ ନୁହେଁ, ପାଟରାଣୀ, ପାଟରାଣୀ।
ଜଙ୍ଗଲର ପଶୁ କେବେ ରାଜ୍ୟ ଶାସନ କରିପାରେ ନା।
ଏହାର ଅର୍ଥ
ତୁମେ ମଣିଷ ନୁହଁ, ପଶୁ। ଚୁପ୍। ଫୁଲ ତୁମର ଆଶ୍ରୟତା ନୁହଁ ଯେ ତୁମ ରକ୍ତ ଚକ୍ଷୁ ଦେଖି ଡରିଯିବ। ମନେ ରଖ, ମୁଁ ହଉଛି ରାଜା ଅନନ୍ତ ନାୟକର ଶରଣାର୍ଥୀ।
ମୁଁ ଚାଲି ଯାଉଛି, କିନ୍ତୁ ମନେ ରଖ ସୁନ୍ଦରୀ, ମୋର ପ୍ରଥମ ଦର୍ଶନରେ ଅବଶୋଷ ରହିଯାଇଛି, ଆଉ ଏହାକୁ ପୂରଣ କରିବି ମୋର ଠିକ ଶେଷ ମୁହୂର୍ତ୍ତରେ। ଆଉ ସେତେବେଳେ ତୁମର ରକ୍ଷାକର୍ତ୍ତା ବୃଦ୍ଧ ଅନନ୍ତ ରାୟ ନଥିବ, ଆଉ ତୁମେ ବିଧବା ବୈଧବା ବେଶ ପାଇଁ ଅପେକ୍ଷା କର। ଆସ ଭାଇ ଧର।
ଚାଲ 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 ଚାଲ। ଆଉ ସୁମନ୍ତ ବାବୁଙ୍କ ପାଖରେ ରସ ଭର୍ତ୍ତି ଅଛି, ଆଉ ହେମନ୍ତ ବାବୁଙ୍କ ପାଖରେ ରସ ନାହିଁ। ଏ ଶଳା ଟିକିଏ ହୁଣ୍ଡି ମାନଙ୍କୁ ଦେବାକୁ ହବ, ଦରକାର ହେଲେ କିଲୋ ଅଧ କିଲୋ ମତେ କରଜ ଦେବାକୁ ହବ। ବାପାରେ ମଲି ଠପ।
କାହିଁକି କାହିଁକି ନାରୀ ଦେହରେ ସୃଷ୍ଟି କରିଛ ରଜନୀଗନ୍ଧାର ରୂପ? ଏଇ ଆଜି ମୋର ଭଗାରୀ ସାଜିଛି। ମୋ ପାଇଁ କଣ ଏଇ ଦୁନିଆରେ ନର ଅଭାବ ଠାକୁର? ତା ଯଦି ହୁଏ, ଦୁଃଖିନୀ ଫୁଲ ଗଳାରେ ଲମ୍ବାଇ ଦିଅ ବରଣମାଳା। ହଁ, ଲମ୍ବାଇ ଦିଅ ବରଣମାଳା।
ଆଉ ମୁଁ
ଇଏ
ଋତୁରାଜା ବସନ୍ତ, ଯେଉଁ ଚୋର ବସନ୍ତର ସମୀରଣରେ ମନମୁଗ୍ଧ ଛୁଇଁ ଯାଏ ପ୍ରୀତି ପରଶ, ଆମ ଆମ୍ବକୁଞ୍ଜନ ଲତା ଗହଳରେ କୋଇଲି ବଣିଯାଏ କୁହୁ କୁହୁ।
କିନ୍ତୁ ବାଉଁଶ ରାଣୀର ଦୁର୍ଭାଗ୍ୟ, ଚୋର ବସନ୍ତର ସ୍ପର୍ଶରେ ବାଉଁଶ ପତ୍ର ଝଡ଼ି ଶୁଷ୍କ ମଳିନ ଦେଖାଯାଏ।
ହେଲେ ତୁମେ ମୋର ବାଉଁଶ ରାଣୀ ନୁହଁ, ମାନସ ରାଣୀ ଫୁଲ।
କୁମାର।
ହେଲେ ଗୋଟେ ସଙ୍ଗୀତ ଗାଅ।
ନା, ମୁଁ ସଙ୍ଗୀତ ଜାଣେନି।
ଛି, ନଚେତ ମୋ ରାଣ ତମକୁ ଗାଇବାକୁ ପଡ଼ିବ।
ଏସବୁ କଣ?
ତାହେଲେ ଗାଅ, ଗାଅ ଫୁଲ।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ସୁନା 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 ଓ ସାଥୀରେ, ତୁମ ବିନା ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ।
ଦେଖୁଥାଏ ତୋ ଚେହେରା।
ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ହାତରେ ହାତ ରଖି
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ସୁନା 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 ଓ ସାଥୀ ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ।
ଚୁନା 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 ଓ ସାଥୀରେ ତୁମ ବିନା।
ସୁନା ସୁନା ଓ ପ୍ରିୟା ରେ, ତୁମ ବିନା।
ସୁନା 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 ଓ ସାଥୀରେ ତୁମ ବିନା।
ସୁନା ସୁନା ଓ ପ୍ରିୟା ରେ, ତୁମ ବିନା।
ଛାଡ଼ ନା, ଛାଡ଼ କହୁଛି, ତୁମେ ଭାରି ଦୁଷ୍ଟ। ଯା, ମୁଁ ତୁମ ସହିତ ଆଉ ଜମା କଥା ହେବିନି। ଛାଡ଼ ନା, ଛାଡ଼ିଦିଅ।
ଫୁଲ, ଫୁଲ, ଆରେ ଅଭିମାନ କର ନା ଫୁଲ, ଫୁଲ।
ଏ ଅପମାନର ବଦଲା ନେବାକୁ ହେବ। ସଉତୁଣୀ ପୁତ୍ର ସୁମନ୍ତକୁ କୌଣସି ପ୍ରକାର ଏ ରାଜ୍ୟରୁ ବିତାଡ଼ିତ କରିପାରିଲେ ମୁଁ ହେବି ଶାନ୍ତି, ଆଉ ହେମନ୍ତ ନିଷ୍କଣ୍ଟକ।
ଆଉ ମଧ୍ୟ ଆସନ୍ତାକାଲି ସୁମନ୍ତ ସହିତ ଫୁଲର ବିବାହ ସମ୍ପନ୍ନ କରି ସେହି ଶୁଭ ଅବସରରେ ମହାରାଜା ଅନିର୍ଦ୍ଦିଷ୍ଟ କାଳ ପାଇଁ ତୀର୍ଥଯାତ୍ରା କରିବେ।
କେବଳ ସେତିକି ନୁହେଁ, ମୋର ଭାଇ ଶତ୍ରୁ ସୁମନ୍ତକୁ ଏ ସିଂହାସନ ଦାନ କରିଯିବେ।
ଏ କଥା କଣ ସତ୍ୟ ଗନ୍ଧର୍ବ ରାଜ?
ନା ସତ୍ୟ ନାନୀ, ତେଣୁ ଏ ବିଷୟରେ ପରାମର୍ଶ ଦେବାକୁ ଆମ୍ଭେମାନେ ଆସିଛୁ।
ତାହେଲେ ଉପାୟ? ତୁ ହେମନ୍ତର ମାମୁଁ, ପୁଣି ମୋର ସାନ ଭାଇ, ତୁ ଥାଉ ଥାଉ ହେମନ୍ତ କଣ ନୀରବରେ ଅଶ୍ରୁପାତ କରିବ?
ନା ନା, ଆମେ ଏହାର ଦୃଢ଼ ପ୍ରତିବାଦ କରିବୁ। ତୋର ଏଥିରେ ମତ କ'ଣ ହେମନ୍ତ?
ହଁ, ସ୍ୱଇଚ୍ଛାରେ ସିଂହାସନ ଦାନ ନ କଲେ ରାଜାଙ୍କୁ ପିତୃହତ୍ୟା କରି ଏ ସିଂହାସନ ଅଧିକାର କରିବି।
ମୁଁ କିନ୍ତୁ କହିଦଉଛି ଗନ୍ଧର୍ବ, ମୁଁ ବଞ୍ଚି ଥାଉ ଥାଉ ସେ ସଉତୁଣୀ ପୁତ୍ର ସୁମନ୍ତକୁ ଏ ସିଂହାସନରେ ବସିବାକୁ ଦେବି ନାହିଁ।
ମୁଁ ବି ସେୟା ଚାହେଁ ଇନ୍ଦୁମତୀ। ମୋର ଦୁଇ ପୁତ୍ର ମଧ୍ୟରୁ ଯିଏ ରାଜା ହେବାକୁ ଉପଯୁକ୍ତ, ଆଜି ତାର ବିଚାର କରି ଫୁଲକୁ ଏ ଭାଗ୍ୟ ଦେଶର ଭାଗ୍ୟଲକ୍ଷ୍ମୀ କରି ମୁଁ ଏ ବୃଦ୍ଧ ବୟସରେ ତୀର୍ଥଯାତ୍ରା କରିବି। ଏଥିରେ ତୁମମାନେ କିଛି କହିବାର ଅଛି?
ନା, ମୁଁ କିନ୍ତୁ କହିଦଉଛି, ହେମନ୍ତ ହଉଛି ଶାନ୍ତ ଶିଷ୍ଟ ପ୍ରଜା ଭକ୍ଷକ। ସେ କେବଳ ରାଜା ହେଲେ ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ମୋଚନ କରି ଉଚିତ ଶାସନ କରିବ।
କିନ୍ତୁ ଶାସ୍ତ୍ର ଅନୁସାରେ ବଡ ଭାଇ ସିଂହାସନରେ ବସିବା ଉପଯୁକ୍ତ।
ସୁମନ୍ତ ଗୋଟେ ନିହାତି ମଦ୍ୟପ, ନାରୀ ଲମ୍ପଟ, ଦୁଶ୍ଚରିତ୍ର।
ଚୁପ୍ କର ଗନ୍ଧର୍ବ, ତୁମର ଏଥିରେ ମୁଣ୍ଡ ଖେଳେଇବା ଆବଶ୍ୟକ ନାହିଁ। ତୁମର ଜ୍ଞାନର ଗଭୀରତା କେତେ ତାହା ମତେ ଜଣାଅଛି।
ବଡ଼ ଭାଇଙ୍କର କଳାକୀର୍ତ୍ତି ଆଉ ସେ କେତେ ବଡ଼ ବେଇମାନ, ନିମକ ହାରାମ ଆଉ ପରଶ୍ରୀ କାତରତା ତାହା ମଧ୍ୟ ପ୍ରଜାମାନଙ୍କୁ ଅଜଣା ନୁହଁ।
ଦିବ୍ୟ ଚକ୍ଷୁରେ କଳା କାଚ, ରକ୍ତ ରଙ୍ଗ ସୂର୍ଯ୍ୟ ମଧ୍ୟ କୃଷ୍ଣ ମନ ଦେଖାଯାଏ ହେମନ୍ତ।
ମୋ ମତରେ ସୁମନ୍ତ ସିଂହାସନରେ ବସିବା ଅନୁପଯୁକ୍ତ। ତାର ବୁଦ୍ଧି ଶୁଦ୍ଧି ଜ୍ଞାନ ଗାରିମାରୁ ଅନୁମେୟ। ରାଜ୍ୟ ଶାସନ ଦଣ୍ଡ କ୍ଷମତା ରହିବା ପରେ ଏ ରାଜ ଧ୍ୱଂସ ହୋଇଯିବ, ପ୍ରଜା ଆନ୍ଦୋଳନ ଅନବରତ ଲାଗି ରହିବ।
ଆଉ ମଧ୍ୟ ସ୍ୱାଧୀନ ଗୋବିନ୍ଦ ନଗର ପରାଜିତ ହୋଇ ଶତ୍ରୁର ବସତା ସ୍ୱୀକାର କରିବ।
ଶୁଣ ଇନ୍ଦୁମତୀ, ତୁମର ଏ ନିର୍ଲଜ ଗନ୍ଧର୍ବ ଭାଇ ଥିଲେ ଏ ଅସମ୍ଭବ ନୁହଁ।
ବେଶ, ତାହେଲେ ତୁମର ଯାହା ଇଚ୍ଛା ସେୟା କର। ମୁଁ କିନ୍ତୁ ଜୋର ଜବରଦସ୍ତି କଳେ ବଳେ କୌଶଳେ ସିଂହାସନ ଅଧିକାର କରିବି।
ଚୁପ୍ କର ହେମନ୍ତ, ଭୁଲି ଯାଅ ନା, ମୁଁ ରାଜା, ମୋର ଆଦେଶରେ ସମସ୍ତେ ପରିଚାଳିତ। ଆଉ ତୁ ଯଦି ଏତେ ବୁଦ୍ଧିମାନ ଆଉ ଶକ୍ତିଶାଳୀ, ତାହେଲେ ମୁଁ ଆଜି ବୁଦ୍ଧିର ପରୀକ୍ଷା କରିବି। ଯିଏ ବୁଦ୍ଧିର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ତାକୁ ରାଜ ସିଂହାସନ ଦେଇ ମୁଁ ତୀର୍ଥଯାତ୍ରା କରିବି।
ହଁ, ଶୀଘ୍ର ଗୋଟେ ପଣ୍ଡିତ ଡକାଇ ଏହାର ଗୋଟେ ବିଚାର କରନ୍ତୁ।
ଆରେ ରାଜ ପଣ୍ଡିତ ଆଉ ସୁମନ୍ତକୁ ଉପସ୍ଥିତ କରାଅ। ହଁ, ପଣ୍ଡିତ ମହାଶୟ ଆସନ ଗ୍ରହଣ କରନ୍ତୁ।
ବାବା,
ତୁମେ ଦୁଇ ଭାଇଙ୍କୁ ପଣ୍ଡିତ ମହାଶୟ ବୁଦ୍ଧିର ପରୀକ୍ଷା କରିବେ। ଆଉ ବୁଦ୍ଧିର ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହେବ ତାକୁ ମୁଁ ରାଜମୁକୁଟ ଦେଇ ତୀର୍ଥ ଯାତ୍ରା କରିବି।
ବାବା, ମୋର ସ୍ୱ ଇଚ୍ଛାରେ ରାଜସିଂହାସନ ମୋର ଆଦରର ଭାଇ ହେମନ୍ତକୁ ଦାନ କରିବି ବାବା, ମୋର କୌଣସି ଆପତ୍ତି ନାହିଁ।
ନା ନା, ପଣ୍ଡିତ ମହାଶୟଙ୍କ ବିଚାରରେ ମୁଁ ସିଂହାସନ ଦାନ କରିବି। ହଁ ପଣ୍ଡିତ ମହାଶୟ, ମୋର ଦୁଇ ପୁତ୍ର ସୁମନ୍ତ ଆଉ ହେମନ୍ତକୁ ବୁଦ୍ଧିର ପରୀକ୍ଷା କରନ୍ତୁ।
ବେଶ, ତାହେଲେ ବଡ଼ ଯୁବରାଜ ଓ ସାନ ଯୁବରାଜ ସତ୍ୟ କରନ୍ତୁ। ତାପରେ ମୁଁ ମୋର ତିନୋଟି ପ୍ରଶ୍ନର ଉତ୍ତର ପାଇ ଉପଯୁକ୍ତ ରାୟ ଦେଇ ଚାଲିଯିବି।
ମୁଁ ଶପଥ କରୁଛି ପଣ୍ଡିତ ମହାଶୟ, ଆପଣଙ୍କର ରାୟକୁ ମୁଁ ଚିରପାତି ଗ୍ରହଣ କରିବି।
ମୁଁ ମଧ୍ୟ ପିତାମାତାଙ୍କର ପାଦ ସ୍ପର୍ଶ କରି ସତ୍ୟ କହୁଛି, ଆପଣଙ୍କ ରାୟକୁ ମୁଁ ମଥାପାତି ଗ୍ରହଣ କରିବି। ଆଉ ମଧ୍ୟ ମୋର ସାନ ଭାଇ ହେମନ୍ତ ସିଂହାସନରେ ପ୍ରତିଷ୍ଠିତ ହୁଏ, ତାହେଲେ ମୁଁ ହସ ହସ ସ୍ୱାଗତ ଜଣାଇବି।
ତାହେଲେ ମୋର ପ୍ରଥମ ପ୍ରଶ୍ନ, ବଡ଼ କୁମାର ସାହେବ ପ୍ରଥମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମନ ଜଗତରେ ବିଦ୍ୟା ବଡ଼ ନା ଧନ ବଡ଼?
ଧନ କ୍ଷଣିକ, ରକ୍ତ ମାଂସର ମଣିଷକୁ ଧନ ପଶୁ ଶୈତାନରେ ପରିଣତ କରେ। ତେଣୁ ଏ ସଂସାରରେ ଧନ ଅପେକ୍ଷା ବିଦ୍ୟା ବଡ଼, ବିଦ୍ୟା ହିଁ ଜଗତର ମୂଲ୍ୟ।
ନା ନା, ଏ ଦୁନିଆ ଟଙ୍କାର ଗୋଲାମ। ଧନ ବିନା ମଣିଷ ଜୀବନ ନିରର୍ଥକ। ଆଉ ଧନ ନଥିଲେ ରାଜପୁତ୍ର ମାନେ ମଦ ମାଂସ ବେଶ୍ୟାରେ ନିଜକୁ ପୂର୍ତ୍ତି କରିପାରିବେ ନାହିଁ। ହଜାର ଗୁଣରେ ବିଦ୍ୟା ଗର୍ବରେ ଥିଲେ ମଧ୍ୟ ପକେଟରେ ଟଙ୍କା ନଥିଲେ ମଣିଷ ଖାଇବାକୁ ନ ପାଇ ଚୋରି କରିବ ଆଉ ଶେଷରେ ପଶୁ ଶୈତାନ ସାଜିବ। ତେଣୁ ଶାସ୍ତ୍ର କହେ ଧନ ଅପେକ୍ଷା ବିଦ୍ୟା ବଡ଼।
ଏହାପରେ ମୋର ଦ୍ୱିତୀୟ ପ୍ରଶ୍ନ, ଉତ୍ତମ ମଣିଷ ହେବାକୁ ହେଲେ ଆବଶ୍ୟକ କ'ଣ?
ଅନ୍ତରର ନିର୍ମଳ, ନ୍ୟାୟ, କ୍ଷଣ, ସସ୍ମିତା ଆଉ କୀର୍ତ୍ତି।
ନା ନା, ମଣିଷର ଆବଶ୍ୟକ ବୋତଲ ବୋତଲ ମଦ, ଟଙ୍କା ଆଉ ସୁନ୍ଦର ନାରୀ। ଯେହେତୁ ଶାସ୍ତ୍ର କହେ ମଣିଷର ଉପାଦାନ ସୁର ଆଉ ସୁନ୍ଦରୀ।
ଏହାପରେ ମୋର ତୃତୀୟ ପ୍ରଶ୍ନ ଅର୍ଥାତ୍ ଶେଷ ପ୍ରଶ୍ନ, ରାଜାଙ୍କ କର୍ତ୍ତବ୍ୟ କ'ଣ?
ପ୍ରଜାମାନଙ୍କର ଦୁଃଖ ଆଉ ଦୁର୍ଦ୍ଦଶା ମୋଚନ କରି ସତ୍ୟ ଧର୍ମର ଅହିଂସାର ମନ୍ତ୍ର ଜପି ନିଜ ରାଜ୍ୟର ସ୍ୱାଧୀନତାକୁ ଅତୁଟ ରଖିବା।
ନା ନା, ସୁବର୍ଣ୍ଣ ପୋଷାକ ପରିଧାନ କରି ଏ ଉର୍ଦ୍ଧତ ପଦାମାନଙ୍କୁ କଷାଘାତ କରି ଶତ୍ରୁକୁ ବିନାଶ କରିବି।
ଆଉ ନିଜର ଗୌରବ ଗାରିମାକୁ ବଜାୟ ରଖିବାକୁ ହେବ।
ବର୍ତ୍ତମାନ ମୋର ପରୀକ୍ଷା ଶେଷ ହୋଇଛି।
ବେଶ, ଏଥର ଆପଣ ଫଳାଫଳ ଘୋଷଣା କରନ୍ତୁ, ତାପରେ ବିଚାର ରାୟ ଦେବି।
ମାନନୀୟ ସଭାସଦ ବୃନ୍ଦ, ଆଜିର ଏହି ଧର୍ମ ପରୀକ୍ଷାର ଫଳାଫଳ ଘୋଷଣା କରି ମୁଁ କହୁଛି, ବଡ଼ ଯୁବରାଜ ସୁମନ୍ତ ରାୟ ହେଉଛନ୍ତି ପ୍ରକୃତରେ ରାଜସିଂହାସନ ପାଇଁ ଉପଯୁକ୍ତ।
ପଣ୍ଡିତ ମହାଶୟ!
ଦୁନିଆରେ ଧନ ଅପେକ୍ଷା ବିଦ୍ୟା ବଡ଼। ଉତ୍ତମ ମଣିଷ ହେବାକୁ ହେଲେ ଆବଶ୍ୟକ ଯଶ ଆଉ କୀର୍ତ୍ତି। ଆଉ ରାଜାଙ୍କ ନୈତିକ ଧର୍ମ ହେଲା ଅହିଂସାର ମନ୍ତ୍ର ଉଚ୍ଚାରଣ କରି ପ୍ରଜାମାନଙ୍କର ଦୁଃଖ ଦୂର କରିବା।
ୟାପରେ ଆଉ ତୁ କଣ ପ୍ରତିବାଦ କରିବୁ ହେମନ୍ତ? ଅପଦାର୍ଥ ଅନ୍ଧକାର କୂପ ମଧ୍ୟରେ ରହି ଜ୍ଞାନର ଆଲୋକ ତୋର ଲିଭି ଯାଇଛି। ଆଶା କରେ ବଡ଼ ଭାଇକୁ ଯଥା ସମ୍ମାନ ଦେଇ ଭ୍ରାତା ହିସାବରେ ସୁଜ୍ଞାନ ଶିକ୍ଷା ଲାଭ କରିବୁ।
ଥାଉ ବାପା, ଛୋଟ ଭାଇ ସେ ମୋର, ମୁଁ ତାକୁ ସୁପଥରୁ ଟାଣି ଆଣିବି।
ଆ ବାବା ସୁମନ୍ତ, ଆଜି ତ ମସ୍ତକରେ ରାଜମୁକୁଟ ଦେଇ ମୁଁ ତୀର୍ଥଯାତ୍ରା କରିବି। ଆଶା କରେ ଯେଉଁ ବ୍ରାହ୍ମଣ କନ୍ୟାକୁ ମୁଁ ଆଶ୍ରୟ ଦେଇଥିଲି ତାକୁ ମଧ୍ୟ ତୋ ହସ୍ତରେ ଅର୍ପଣ କରି ଯାଉଛି। ଆରେ କିଏ ଅଛରେ? ଫୁଲକୁ ବରଣମାଳା ଦେଇ ଆସିବାକୁ କୁହ।
ଠିଆ ହୁଅ। ଦେଖ ବାବା, ମୁଁ ଫୁଲକୁ ବିବାହ କରିବାକୁ ଚାହେଁ।
ହେମନ୍ତ ରାଜା ନହେଲେ ମଧ୍ୟ ଫୁଲର ଉପଯୁକ୍ତ ବର ହେଉଛି ମୋର ଶ୍ରେଷ୍ଠ ଭଣଜା ହେମନ୍ତ ରାୟ।
ଆଉ ତୁମର କଣ କହିବାର ଅଛି ଇନ୍ଦୁମତୀ?
ସୁମନ୍ତ ଯଦି ରାଜ ସିଂହାସନ ପାଇବ, ତାହେଲେ ଫୁଲର ବରମାଳା ପାଇବ ମୋର ଗର୍ଭଜାତ ସନ୍ତାନ ହେମନ୍ତ। ଯେହେତୁ ପୁତ୍ରକୁ ସମାନ ଦୃଷ୍ଟିରେ ଦେଖିବା ପିତାମାତାଙ୍କର କର୍ତ୍ତବ୍ୟ।
ହଁ ହଁ, ତା ଠିକ। ରାଧେ ରାଧେ, ତମର ଅଧକୁ ମୋର ଅଧେ।
ତାହେଲେ ମୁଁ ବିଚାର କର୍ତ୍ତବ୍ୟ କରି କହୁଛି, ଯା ମା, ମୋ ଦୁଇ ପୁତ୍ରଙ୍କ ମଧ୍ୟରୁ ତୋର ମନୋନୀତ ବର ବରଣମାଳା କର।
ଦେଖ ମା, ହେମନ୍ତ ମୋ ପୁଅ, ଯା ତାକୁ ବରମାଳା ଦେ।
ଆଉ ସେ କଥା କଣ ବୁଝେଇବାକୁ ହବ? ସେ ପରା ଆସିଲା ବେଳକୁ ମୁଁ ଲକ୍ଷ୍ୟ କରୁଛି ହେମନ୍ତ ବାବୁ ଆଖି ମାରି ମାରି ଆସୁଛନ୍ତି।
ସତ ନା କଣ ଭାଇ ଧର?
ମାମୁଁ,
ଭଣଜା।
ଆଜି ମୁଁ ଧନ୍ୟ, ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଛି। ଏହାପରେ ତୁମର ବିଚାର। ମୁଁ ଯାଉଛି ହେମନ୍ତ, ଇନ୍ଦୁମତୀ, ମୁଁ ଯାଉଛି ହେମନ୍ତ, ସୁମନ୍ତ, ବୋହୂ, ବାଇଧର, ତୁମେ ସମସ୍ତେ ରହିଲ। ମୁଁ କେତେ ଦିନ ପରେ ଫେରି ଆସିବି।
ଆଶୀର୍ବାଦ କରନ୍ତୁ ବାବା।
ମୁଁ ଆଶୀର୍ବାଦ କରୁଛି ତୁମେ ଦୁହେଁ ଭଲରେ ରୁହ। ଆଉ ତୋତେ ମଧ୍ୟ କହିଯାଉଛି ସୁମନ୍ତ, ରାଜା ହୋଇ ପ୍ରଜା ପାଳନ କରିବୁ। ତୋତେ ମଧ୍ୟ କହିଯାଉଛି ସୁମନ୍ତ, ହେମନ୍ତ, ମନ ମଧ୍ୟରେ ପ୍ରତିହିଂସା ବାଦ ଦେଇ ରାମ ସୀତା ପରି ଭାଇ ଭାଉଜଙ୍କୁ ଲକ୍ଷ୍ମଣ ପରି ପୂଜା କରିବୁ।
ଦର୍ପଣ ପରି ପୂଜା କରିବୁ।
ଆସ ଫୁଲ, ଆ ଭାଇ ହେମନ୍ତ, ବାବାଙ୍କ ପାଖରୁ ନେଇ ଆସିବା।
ଠିଆ ହୁଅ ଭାଇ, କୁହ, ସେ ରାଜମୁକୁଟ ସ୍ୱ ଇଚ୍ଛାରେ ଦବ କି ମୃତ୍ୟୁକୁ ନିମନ୍ତ୍ରଣ କରିବ?
ଦେଖ ହେମନ୍ତ, ଅନୁରୋଧ କଲେ ମୁଁ ତତେ ମୋର ପ୍ରାଣ ଦେଇପାରେ, କିନ୍ତୁ ବିରକ୍ତ ପ୍ରକାଶ କରେ ନା। ମନେ ରଖ, ମୁଁ ତୋର ବଡ ଭାଇ ହେଲେ ମଧ୍ୟ ଏ ଗୋବିନ୍ଦ ନଗରର ଶାସନକର୍ତ୍ତା। ଚାଲ ଫୁଲ, ଚାଲ।
ଶାସନକର୍ତ୍ତାକୁ ଶାସନ କରି ରାଜାକୁ ରାସ୍ତାର ଭିକାରୀ କରିବାକୁ ତୋ ପଛରେ ଲାଗି ରହିଲା ସୁମନ୍ତ ରେ।
ବ୍ୟସ୍ତ ହୁଅ ନା ଭଣଜା, ସୁମନ୍ତ ବୋଧହୁଏ ମହାରାଜାଙ୍କୁ ଯାଦୁ କରିଛି।
ଗୁଣୁ ଗୁଣୁ ମାଲୁମ ଅଛି। ଏ ଲୁଣ ମନ୍ତରା ବତେଇ ଏ ସବୁ ମତେ ମାଲୁମ ଅଛି ରେ ବାବା। ଏ କାଳିଆ ବଦାଙ୍ଗର ଶିଷ୍ୟ ମୁଁ, ଏ ବାଇଧର।
ବେଶ, ତୁମେ ପ୍ରସ୍ତୁତ ହୁଅ ମାମୁ। ଏ ଫୁଲକୁ କଳେ ବଳେ କୌଶଳେ ଏ ପ୍ରାସାଦ ବାହାରକୁ ଉଡ଼ାଇ ନେବାକୁ ହେବ।
ଆଉ ତା ସଙ୍ଗେ ସଙ୍ଗେ ପଥରକଣ୍ଟା ସୁମନ୍ତକୁ ମଧ୍ୟ ଚକ୍ରାନ୍ତ କରି ସିଂହାସନ ତୃପ୍ତ କରିବାକୁ ହେବ।
ନାନୀ।
ଗନ୍ଧର୍ବ, ଏହା ହେଉଛି ଉପଯୁକ୍ତ ସମୟ। ଏହି ସମୟରେ ଟିକେ ଚକ୍ରାନ୍ତର ମାୟାଜାଲ ବିଛାଇ ପାରିଲେ
ମୁଁ ହେବି ଏ ଗୋବିନ୍ଦ ନଗରର ମହାରାଜ, ଶାସନକର୍ତ୍ତା ମହାରାଜ।
ଆଉ ମଧ୍ୟ ପଥରକଣ୍ଟା ସୁମନ୍ତ ରାୟ ହେବ ଚିରଦିନ ପାଇଁ ନିର୍ବାସିତ, ନିର୍ବାସିତ।
ଆଉ ମୁଁ ହେବି ରାଜମାତା, ଆଉ କୁଳବଧୂ ଫୁଲ ହେବ ବାରବଧୂ।
ଆଉ ମୁଁ ଶଳା ବାଇଧର କଣ କରିବି? ବର୍ଷା ଯୁଆଡ଼େ ମୋ ଛତା ସିଆଡ଼େ। ମୋ ନା ବାଇଧର, ଆମ ବାପାଙ୍କ ନା ବାଙ୍କ, ଆଉ ତାଙ୍କ ବାପା ନା ରଙ୍କ। ଏଥର ଲାଗିବ ନାଲି ଲଙ୍କାର ଛୁଙ୍କ।